ବଡ଼ ଆକ୍ରମଣ ଭୟରେ ଆଲୋଚନା ଟେବୁଲକୁ ଆସିଲା ଇରାନ। ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସବୁଠାରୁ ବଡ଼ ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତ ଥିଲା। ଏକ ବଡ଼ ଧରଣର ସାମରିକ ଆକ୍ରମଣର ଭୟ ଇରାନକୁ ପୁଣି ଥରେ ଆଲୋଚନା ମଞ୍ଚକୁ ଫେରିବାକୁ ବାଧ୍ୟ କରିଥିଲା ବୋଲି ଦାବି କରିଛନ୍ତି ଟ୍ରମ୍ପ। ଆମେରିକାର କ୍ରମାଗତ ସାମରିକ ଚାପର ଫଳସ୍ୱରୂପ ଏଭଳି ଯୋଗାଯୋଗ ହୋଇଥିବା ସେ ଦର୍ଶାଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ କୂଟନୀତି ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଇରାନର ପରମାଣୁ ମହତ୍ୱାକାଂକ୍ଷା ପ୍ରତି ୱାଶିଂଟନର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ନେଇ ଚାଲିଥିବା ଆଲୋଚନା ଏକ ବଡ଼ ସଫଳତା ଦିଗରେ ଅଗ୍ରସର ହେଉଥିବା ଟ୍ରମ୍ପ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ଆକ୍ରମଣ ଭୟରେ ଆଲୋଚନା ଟେବୁଲକୁ ଆସିଲା ଇରାନ। ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସବୁଠାରୁ ବଡ଼ ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତ ଥିଲା। ଏକ ବଡ଼ ଧରଣର ସାମରିକ ଆକ୍ରମଣର ଭୟ ଇରାନକୁ ପୁଣି ଥରେ ଆଲୋଚନା ମଞ୍ଚକୁ ଫେରିବାକୁ ବାଧ୍ୟ କରିଥିଲା ବୋଲି ଦାବି କରିଛନ୍ତି ଟ୍ରମ୍ପ। ଆମେରିକାର କ୍ରମାଗତ ସାମରିକ ଚାପର ଫଳସ୍ୱରୂପ ଏଭଳି ଯୋଗାଯୋଗ ହୋଇଥିବା ସେ ଦର୍ଶାଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ କୂଟନୀତି ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଇରାନର ପରମାଣୁ ମହତ୍ୱାକାଂକ୍ଷା ପ୍ରତି ୱାଶିଂଟନର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ନେଇ ଚାଲିଥିବା ଆଲୋଚନା ଏକ ବଡ଼ ସଫଳତା ଦିଗରେ ଅଗ୍ରସର ହେଉଥିବା ଟ୍ରମ୍ପ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ଆକ୍ରମଣ ଭୟରେ ଆଲୋଚନା ଟେବୁଲକୁ ଆସିଲା ଇରାନ। ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସବୁଠାରୁ ବଡ଼ ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତ ଥିଲା। ଏକ ବଡ଼ ଧରଣର ସାମରିକ ଆକ୍ରମଣର ଭୟ ଇରାନକୁ ପୁଣି ଥରେ ଆଲୋଚନା ମଞ୍ଚକୁ ଫେରିବାକୁ ବାଧ୍ୟ କରିଥିଲା ବୋଲି ଦାବି କରିଛନ୍ତି ଟ୍ରମ୍ପ। ଆମେରିକାର କ୍ରମାଗତ ସାମରିକ ଚାପର ଫଳସ୍ୱରୂପ ଏଭଳି ଯୋଗାଯୋଗ ହୋଇଥିବା ସେ ଦର୍ଶାଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ କୂଟନୀତି ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଇରାନର ପରମାଣୁ ମହତ୍ୱାକାଂକ୍ଷା ପ୍ରତି ୱାଶିଂଟନର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ନେଇ ଚାଲିଥିବା ଆଲୋଚନା ଏକ ବଡ଼ ସଫଳତା ଦିଗରେ ଅଗ୍ରସର ହେଉଥିବା ଟ୍ରମ୍ପ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ଆକ୍ରମଣ ଭୟରେ ଆଲୋଚନା ଟେବୁଲକୁ ଆସିଲା ଇରାନ। ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସବୁଠାରୁ ବଡ଼ ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତ ଥିଲା। ଏକ ବଡ଼ ଧରଣର ସାମରିକ ଆକ୍ରମଣର ଭୟ ଇରାନକୁ ପୁଣି ଥରେ ଆଲୋଚନା ମଞ୍ଚକୁ ଫେରିବାକୁ ବାଧ୍ୟ କରିଥିଲା ବୋଲି ଦାବି କରିଛନ୍ତି ଟ୍ରମ୍ପ। ଆମେରିକାର କ୍ରମାଗତ ସାମରିକ ଚାପର ଫଳସ୍ୱରୂପ ଏଭଳି ଯୋଗାଯୋଗ ହୋଇଥିବା ସେ ଦର୍ଶାଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ କୂଟନୀତି ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଇରାନର ପରମାଣୁ ମହତ୍ୱାକାଂକ୍ଷା ପ୍ରତି ୱାଶିଂଟନର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ନେଇ ଚାଲିଥିବା ଆଲୋଚନା ଏକ ବଡ଼ ସଫଳତା ଦିଗରେ ଅଗ୍ରସର ହେଉଥିବା ଟ୍ରମ୍ପ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ଆକ୍ରମଣ ଭୟରେ ଆଲୋଚନା ଟେବୁଲକୁ ଆସିଲା ଇରାନ। ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସବୁଠାରୁ ବଡ଼ ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତ ଥିଲା। ଏକ ବଡ଼ ଧରଣର ସାମରିକ ଆକ୍ରମଣର ଭୟ ଇରାନକୁ ପୁଣି ଥରେ ଆଲୋଚନା ମଞ୍ଚକୁ ଫେରିବାକୁ ବାଧ୍ୟ କରିଥିଲା ବୋଲି ଦାବି କରିଛନ୍ତି ଟ୍ରମ୍ପ। ଆମେରିକାର କ୍ରମାଗତ ସାମରିକ ଚାପର ଫଳସ୍ୱରୂପ ଏଭଳି ଯୋଗାଯୋଗ ହୋଇଥିବା ସେ ଦର୍ଶାଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ କୂଟନୀତି ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଇରାନର ପରମାଣୁ ମହତ୍ୱାକାଂକ୍ଷା ପ୍ରତି ୱାଶିଂଟନର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ନେଇ ଚାଲିଥିବା ଆଲୋଚନା ଏକ ବଡ଼ ସଫଳତା ଦିଗରେ ଅଗ୍ରସର ହେଉଥିବା ଟ୍ରମ୍ପ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।